ମାଟ୍ରିକୁଲେସନ ପାସ୍ କରିଥିଲେ। ଏହାପରେ ସେ ଲଣ୍ଡନରେ ବିଏଲ୍ ପାସ୍ କରିଥିଲେ, ଓକିଲାତି କରିଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ଯାଇ ସେ ତାଙ୍କର ଓକିଲାତି ଶେଷ କରିଥିଲେ। ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଓକିଲାତି କରିବା ପାଇଁ ଯାଇଥିଲେ, ସେହି ସମୟରେ ଗୋରାମାନଙ୍କର କଳାମାନଙ୍କ ପ୍ରତି ବ୍ୟବହାର ଦେଖି ତାଙ୍କ ମନରେ ଗଭୀର ବ୍ୟଥିତ କରିଥିଲା।
ସେଗୁଡ଼ାକ ଆମେ କରିବା, ସେଇଟା ହେଉଛି ମୂଳ ଲକ୍ଷ୍ୟ। ମୁଁ ଦେଖୁଛି ମୋ ସାମ୍ନାରେ ଆଜି ଛାତ୍ରଛାତ୍ରୀ। ସକାଳୁ ଗାନ୍ଧୀ ଛକଠାରେ ଆରମ୍ଭ କଲୁ ପୁଷ୍ପମାଲ୍ୟ ଦେଇ, ରାମଧୁନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। 15ରୁ ଆମର ସ୍ୱଚ୍ଛତା ପଖୱାଡ଼ା ଆରମ୍ଭ ହୋଇଥିଲା। ସ୍ୱଚ୍ଛତା ପଖୱାଡ଼ାରେ ପ୍ରତି ଗାଁରେ ଆମେ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଯେଉଁଟା ଆମର ଡିଆରଡିଏ ତରଫରୁ ପ୍ରତି ଗାଁରେ ଆମର କାଲି ରଥ ବୁଲୁଛି, ଆଜି ସେଇଟା ଉଦଯାପନ ହେଉଛି। ଏଥିରୁ
1992 ଅକ୍ଟୋବର 2 ତାରିଖରେ ଗଜପତି ଜିଲ୍ଲା ପ୍ରତିଷ୍ଠା ହେଲା। ଆଜି ଦିନରେ ହେଇଛି। ସେଦିନ ଆମର
ଗୋଟେ ପରେ ଡାକିଲା ପରେ ଫେଜ୍ ଗୋଟେ ଡାକୁନାହାନ୍ତି, କାହିଁ ତିନିଟା ଦେଉଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।